ଆଜି ଆଦାନୀ ଫାଉଣ୍ଡେସନ ଗ୍ରୁପ ତରଫରୁ ଆଜି ଆମ ଖୁଣ୍ଟୁଣି ସ୍ଥିତ ରାଧାନାଥ ବିଦ୍ୟାପୀଠରେ ଯେଉଁଟାକି ଲର୍ଣ୍ଣିଂ କିଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। ମୁଁ ତ ଧନ୍ୟବାଦ ଦେବି ଆଦାନୀ ଫାଉଣ୍ଡେସନ ଗ୍ରୁପକୁ। ଆମ ଅଞ୍ଚଳର ସିଏ ବିକାଶ ଏବଂ ବିଶେଷ କରି ସ୍କୁଲମାନଙ୍କୁ ପିଲାମାନଙ୍କର ପାଠପଢ଼ା ପାଇଁ ଯେଉଁଭଳି ଉଦ୍ୟମ କରୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ବାସ୍ତବରେ ଗୋଟିଏ ସମାଜସେବୀଠୁ କହିବାକୁ ଗଲେ ବହୁତ ଅଧିକା। କମ୍ପାନୀ ଆରମ୍ଭ ହେଇନି, କିନ୍ତୁ କମ୍ପାନୀ ଆରମ୍ଭ ପୂର୍ବରୁ ଯେଉଁଭଳି ଭାବରେ ଆମର ଏଠି CSR ଫଣ୍ଡକୁ ତାଙ୍କର ସୁବ୍ୟବସ୍ଥା କରୁଛନ୍ତି, ଅନ୍ୟ କମ୍ପାନୀ ତୁଳନା ଦେଖିବାକୁ ଗଲେ ଏଠି ଆଦାନୀ ଫାଉଣ୍ଡେସନ ଆମ ଅଞ୍ଚଳର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଉଛି, ଆମେ ଅଞ୍ଚଳବାସୀ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆପଣମାନେ ଜାଣିଥିବେ ମଧ୍ୟ, କିଛି ଦିନ ତଳେ ଯେଉଁଟାକି ରାଧାକୃଷ୍ଣପୁର ଏବଂ କଣ୍ଡ୍ରେଇ ଯେଉଁଟାକି ହେଉଛି ଅନ୍ଧାରରେ ରହୁଥିଲେ, ସେମାନଙ୍କୁ ସେ ଆଲୋକିତ କରିଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ପୁନର୍ବାର ନିବେଦନ କରିବି, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳକୁ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ଉପରେ କିଭଳି ଭାବରେ ପଦକ୍ଷେପ ନେବେ, ତାଙ୍କୁ ମୁଁ ଅନୁରୋଧ କରିବି ଏବଂ ତେହେ ଦିଲ ସେ ଆମ ଅଞ୍ଚଳବାସୀ ତରଫରୁ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆମର ଏଠିକାର ସ୍କୁଲର ଗୋଟେ ପ୍ରଥମ ଜିନିଷ ଥିଲା ଖେଳ ପଡ଼ିଆ ଉପରେ ଏଠି ପାଣି ହେଇଯାଉଛି, ଏଣ୍ଟ୍ରାନ୍ସରେ ପାଣି ହେଉଛି, ଯେଉଁଟାକି ଆଜି ତୁରନ୍ତ ମୁଁ ବର୍ତ୍ତମାନ BDO ଏବଂ AEE JE ସହିତ କଥା ହେଲି, ଆଜି ଆସିକି ସେମାନେ ଦେଖୁଛନ୍ତି। ନିଶ୍ଚିତ ଭାବେ ଆମ ସରକାର ଆସିଛି, ଯେହେତୁ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ନିଶ୍ଚିତ ଭାବରେ ଶିକ୍ଷା ଉପରେ ବିଶେଷ କରି ଏଠି ତ ମୁଁ ସେଇ ଆଙ୍ଗଲକୁ ଫେଣ ପଳେଇ ଯାଉଛି। 35 ବର୍ଷ ଭିତରେ କିଛି ବିକାଶ ହେଇନି, କିନ୍ତୁ କହୁଛନ୍ତି ମୁଁ ସବୁବେଳେ ଆଠଗଡ଼କୁ ଏକ ନମ୍ବର କରିଛି। ବହୁତ କମ୍ପାନୀ ଏଠି ଗଢ଼ି ଉଠୁଥିଲା, ଆଜି ପର୍ଯ୍ୟନ୍ତ ଏମିତି ଲୋକ ଦେଖାଣିଆ କୋଉଠି ଆମେ ଦେଖିନୁ ଯେ CSR fund ବସିକି ଡିଷ୍ଟ୍ରିବ୍ୟୁସନ କରିବା, ପିଲାମାନଙ୍କୁ ଦେବା। CSR fund ଆସେ, ନିଜେ ସେଠି ନିଜ ପକେଟରେ ସେଟା ସେ ପୁରେଇ ଦିଅନ୍ତୁ। ତେଣୁ ଏଠିକାର ଯୋଉ ସମସ୍ୟା ଅଛି, ଖାଲି ଏଇ ଖେଳ ପଡ଼ିଆ ନୁହେଁ, ଗୋଟେ ଛାତ ବି ଗୋଟେ ଲିକ୍ ହେଉଛି, ଯୋଉଟାକି ପିଲାମାନେ ହେଲେ ଆମର ଭବିଷ୍ୟତ। ଶିକ୍ଷା ଉପରେ ଆଗାମୀ ଦିନରେ ଖାଲି କମ୍ପାନୀ ନୁହେଁ, ଆମ ସରକାରଙ୍କ ତରଫରୁ ମଧ୍ୟ ଭଲ ପଦକ୍ଷେପ ନିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ପୁରା ପଦକ୍ଷେପ ନେଇକି କେମିତି ଏକ ନମ୍ବର କରିବୁ, କାରଣ ଆଠଗଡ଼ ବାସ୍ତବରେ ଏକ ନମ୍ବର ନାହିଁ। ଏକ ନମ୍ବର କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମ ସରକାର ସମୟରେ ଏଇଟା ଏକ ନମ୍ବର ହବ। ତ 24 ବର୍ଷର ସ୍ଥିର ସରକାର ଥିଲା ବିଜେଡି ସରକାର। ଶିକ୍ଷା ଉପରେ ଆପଣ ଦେଖୁଥିବେ, ରୋଡ ଉପରେ ନାଚ ଗୀତ କରିବା ପାଇଁ ତାଙ୍କ ପାଖରେ ପଇସା ବି ଅଛି ଥିଲା। ସେ ସମୟରେ ପଇସା ଦେଇକିନା ନାଚ ଗୀତ କରୁଥିଲେ ନିଜ ପାର୍ଟିକି ଇଏ କରିବା ପାଇଁ, ମାନେ ପ୍ରଚାର ପ୍ରସାର ଉପରେ। କିନ୍ତୁ ପାଠ ପଢିବା ପାଇଁ ଶିକ୍ଷକ ସେଇ ପଇସାଟା ବି ଦେଇପାରୁନଥିଲେ, ଯେ କି ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ହେଉଛି କବିରାଜ ଜେନା, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆଠଗଡ଼। ଆଜି ଆମର ଖୁଣ୍ଟିଣୀ ଉଚ୍ଚ ବିଦ୍ୟାଳୟରେ ଆଦାନୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ତରଫରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷଣ ସ୍ତର କିଟ୍ ଏବଂ ଗୋଟେ ସ୍ପୋର୍ଟସ କିଟ୍ ବଣ୍ଟାଗଲା। ନିହାତି ଭାବରେ ପିଲାମାନଙ୍କୁ ଉତ୍ସାହିତ କରିବ, ପଢ଼ିବା ଦିଗରେ ଯଥେଷ୍ଟ ସହାୟକ ହେବ। ନାଇଁ, ନିହାତି ଭାବରେ ଯେଉଁ ଉପକରଣ ଦେଇଛନ୍ତି ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ତରଫରୁ ବହୁତ କ୍ୱାଲିଟେଟିଭ୍, ବହୁତ ବଢ଼ିଆ, ସେଥିରେ କମ୍ପ୍ରୋମାଇଜ୍ ନାହିଁ। ମୁଁ ଆଶା ରଖିବି ଏବଂ ରିକ୍ୱେଷ୍ଟ କରିବି ସେ କମ୍ପାନୀକୁ, ଅନ୍ୟାନ୍ୟ ସ୍କୁଲ ବି ଅଛି ଆଠଗଡ଼ ବ୍ଲକରେ, ସେଇ ସହଯୋଗର ହାତ ବଢ଼େଇବେ। କୁ ତ ଉତ୍ସାହିତ କରାହେଉଛି, ଏ ନିକଟ ଭବିଷ୍ୟତରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ବି ହେବ। ନିହାତି ଭାବରେ ଉତ୍ସାହିତ ପିଲାମାନଙ୍କୁ କରାଇବ, ଯେହେତୁ ଇଣ୍ଡିଭିଜୁଆଲ ପାର୍ଟ, ଇଣ୍ଡିଭିଜୁଆଲ କିଟ୍ ହିଁ ପିଲାମାନଙ୍କୁ ଦିଆଗଲା ଆଉ ସେମାନେ ତାକୁ ନେଇକି ଅଭ୍ୟାସ କରାଇବେ।